ନାଗରିକଙ୍କୁ ବିତ୍ତ ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୁବିଧା ଯୋଗାଇଦେବା। ଯଦି ଆପଣ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖୁସି ଖବର। ଏହି ଯୋଜନା ଆରମ୍ଭ ହେବା ପରେ କୋଟି କୋଟି ଲୋକ ଏଥିରେ ଯୋଡ଼ି ହୋଇ ଅନେକ ଲାଭ ମଧ୍ୟ ପାଇଛନ୍ତି। ଏହି ଯୋଜନା ବା ସୁବିଧା ବିଷୟରେ ଅବଗତ ହେଲେ ସରକାରଙ୍କ ପକ୍ଷରୁ ଏକାଧିକ ବିତ୍ତୀୟ ସହାୟତା ପାଇପାରିବେ ହିତାଧିକାରୀ। କିଭଳି ଜନଧନ ଆକାଉଣ୍ଟଧାରୀ ମାସିକ 1000 ଟଙ୍କା ପାଇପାରିବେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ କହିବୁ। ତେବେ ଜନଧନ ଆକାଉଣ୍ଟ ଖୋଲିଥିଲେ ଜମା ରାଶି ଉପରେ ଆପଣଙ୍କୁ ଅଧିକ ସୁଧ ପ୍ରଦାନ କରାଯିବ। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଯୋଗାଇ ଦିଆଯିବ। ଏହି ଆକାଉଣ୍ଟ ଖୋଲିଥିଲେ 30,000 ଟଙ୍କା ପର୍ଯ୍ୟନ୍ତ ପରିବାର ବର୍ଗ ପାଇବେ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତର ପାଳନ କରିବାକୁ ହେବ। 6 ମାସ ଧରି ଏହି ଆକାଉଣ୍ଟରେ କାରବାର କରିଲେ ଆପଣଙ୍କୁ ଓଭରଡ୍ରାଫ୍ଟ ସୁବିଧା ଯୋଗାଇ ଦିଆଯିବ। ତେବେ ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣ ନିଜର ସୁରକ୍ଷା ସହ ଆପଣଙ୍କର ପରିବାର ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଫର୍ମ ପାଇପାରିବେ। ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ ସ୍ୱଳ୍ପ ଅର୍ଥ ପ୍ରିମିୟମ ରାଶି ପୈଠ କରି 60 ବର୍ଷ ପରେ ଅତି କମ୍ରେ 1000 ଟଙ୍କାରୁ ଅଧିକ ରାଶି ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। Bureau report, Biraja news.